ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? Welcome to my YouTube channel. ତ ଆଜି ବ୍ଲଗ୍ କରିବାର କାରଣ ହେଉଛି, ତ ଆଜି ମୋର ବହୁତ ଦୁଃଖର ଦିନ, କାହିଁକି ନା ଆଜି ମୁଁ ମୋ ନିଜ ଏଇ ଲଛା ପରଟା କରିଛନ୍ତି, ତ ତାକୁ ସୁଦ୍ଧା ଖାଇବାକୁ ଇଚ୍ଛା ହେଲାନି, ଯେହେତୁ ତ ଖାଇବାକୁ ପଡ଼ିବ ନା। ତା ଦେହରେ ମୋ ଧନ କହିଲା କ'ଣ ନା, ମୁଁ ଲଛା ପରଟା ଖାଇବିନି, ମୁଁ ତା ଦେହରେ ଚିନି ମାରି ଖାଇବି। ହଉ, ଖା ଚିନି ମାରିକି। ନା, ମୋତେ ତମେ ଖୁଏଇ ଦିଅ ତାକୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତ ତା ପାଇଁ ଖାଇବାକୁ ସୁଦ୍ଧା ବି ନେଇ ଆସିଛି। ତ ସେଇଠି ମୁଁ ବି ଖଣ୍ଡେ ଖାଇଦେଉଛି। ଖାଇସାରିବା ପରେ ବି ତ ବହୁତ କିଛି ପ୍ୟାକିଂ କରିବାର ଅଛି, ଯେହେତୁ ଆଜି ଯିବାର ଅଛି ଶ୍ୱଶୁର ଘର, ତ ବହୁତ କିଛି ପ୍ୟାକିଂ ତ କରିବାର ଅଛି। ଯାଉଛି, ଖାଇସାରି ପ୍ୟାକିଂ ଫ୍ୟାକିଂ ସବୁ ପୁରାପୁରି ଦୁନିଆ ଜିନିଷ, ପୁଅର ପ୍ୟାଣ୍ଟ ସାର୍ଟ ତାକୁ ସବୁ ଇଆଡ଼େ ସିଆଡ଼େ ସବୁ ପଡ଼ିଛି, ତାକୁ ସବୁ ଗୋଟେଇକି ପୁରେଇ ପାରେଇ କରିବାକୁ ଟାଇମ୍ ତ ଲାଗିବ। କୁଆଡ଼େ ଯିବ ବାବା? ହଉ ହଉ, ଯା ଖେଳିବାକୁ, ଖେଳି ଶୀଘ୍ର ପଳେଇ ଆସିବ। ହଉ ହଉ। ଦେଖିପାରୁଥିବେ ବାବା, ସିଏ ତ ଆଜି ଆଉ କହୁଛି ମୁଁ ତ ପଳେଇମି ଆଜି ଘରକୁ, ମାନେ ତ ସେ ତ ପ୍ରବଳ ବହୁତ ଖୁସି ମୋ ଧନ। କିନ୍ତୁ ମୋତେ ତ ଖୁସି ଲାଗୁ ଦୁଃଖ ଲାଗୁ, ତ ଆଜି ଫେରି ଯିବାକୁ ତ ପଡ଼ିବ। ହଉ, ଚାଲନ୍ତୁ ଦେଖିବା ଆଜି ମାନେ ଶ୍ୱଶୁରରୁ ଗଲା ପରେ କ'ଣ ହେଉଛି କ'ଣ ନାହିଁ, ଆଜି ଯିବା ଦେଖିବା। ଆଜି ପଳେଇବି। ଦେଖନ୍ତୁ, ମୋ ଭାଇ ତାର ଚିକେନ୍ ଫିକେନ୍ କ'ଣ ନେଇକି ଆସିଲାଣି, କ'ଣ ଏପଟ ସାଇଡ଼୍ରେ କ'ଣ ମୋ ପାଇଁ ଆଣିଛି, ତ ସେପଟରେ ଚିକେନ୍ ନେଇକି ଆଇଲାଣି। ରୋଷେଇ କରି ଖାଇକି ଘରକୁ ତ ଯେହେତୁ ପଳେଇବି, ସେଇଥିପାଇଁ କ'ଣ ତାର ଆଣିଛି, ନିଜେ ରୋଷେଇ କରି ମୋ ଦବା, ଆଜି ମୁଁ ଖାଇକି ଯିବି। ଆଉ ଦେଖିପାରୁଥିବେ ବାବା, ମୋ ବାବୁନ ଆସିକି ନେଇଗଲେଣି ଆସିକି ଚିକେନ୍। ହଁ, ନେଇକି ଯା, ନେଇକି ଏକାଥରେ ଘୋଡ଼େଇ ଦେବୁ ଯା ଭିତରେ। ଦେଖନ୍ତୁ, ମୋ ଭାଇ ତାର ଚିକେନ୍ ନେଇ ଆସିଲା ପରେ ସକାଳୁ ପରୁ କିଛି ଖାଇନଥିଲା, ତ ଏଇକ୍ଷଣିକା ଲଗେଇକି ଲଛା ପରଟା ଘୁଗୁନି ଲଗେଇକି ଖାଇବ, ଏମିତି ଖାଉଛି। ଦେଖିପାରୁଥିବେ କେମିତି ଖାଉଛି ବସିକି ତା ଲଛା ପରଟାକୁ ତାର ଘୁଗୁନି। ହଁ, ଖାଇଯା ଖାଇଯା। ନା, ମୋର ଇଚ୍ଛା ନାହିଁ ଖାଇବାକୁ, ତୁ ଖା। ନା ନା, ମୋର ଇଚ୍ଛା ନାହିଁ, ତୁ ଖା। ଦେଖିପାରୁଥିବେ ଖାଉଛି। ଆଉ ଗୋଟେ ଭାଇ ଏଠି ମୋର ବସିଛି।
ଶାବଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଦେଖିପାରୁଥିବେ, ଫାଇନାଲି ଭାଇ ତ ଚିକେନ୍ ଆଣିଥିଲା, ଦେଖିଥିଲେ। ଏବେ ରୋଷେଇ ସରିଯାଇଛି, ମା ରୋଷେଇ ସାରି ସାରିଲେଣି। ତ ଆପଣମାନେ ଦେଖିପାରୁଥିବେ କେମିତି ମୋ ମା ଚିକେନ୍ ଝୋଳ କରିଛି। ତ ଭାଇ ବି ଏପଟେ ବସିକି ଖାଇଲେଣି, ମୁଁ ବି ଯାଉଛି ଖାଇବି। ତ ଆମ ପୁଅକୁ ବି ଖାଇବାକୁ, ଖାଇ ପିଇ ସାରିଲା ପରେ ତ ବାହାରିବୁ ଏବେ ଯିବା ପାଇଁ ଶ୍ୱଶୁର ଘର। ଏଇ ଦେଖିପାରୁଥିବେ ମୋ ଭାଇ କେମିତି ଖାଉଛି, କୁକୁରଙ୍କ ଭଳିଆ ଖାଉଛି। ଆଉ ଏବେ ଦେଖନ୍ତୁ ମୁଁ ଖାଇମି, ଭୋକ ବି ଜୋରେ। ଯାଉଛି ଏବେ ଫାଇନାଲି, ଏବେ ଯାଉଛି ଖାଇମି। ଖାଇସାରିଲା ପରେ ତ ଏବେ ବାହାରିବି ଯିବା ପାଇଁ, ଯେହେତୁ ଶୀତ ଦିନ, ଶୀଘ୍ର ନଗଲେ ବି ସୁଦ୍ଧା ସନ୍ଧ୍ୟା ହେଇଯିବ। ତ ବାହାରିବି ଯିବା ପାଇଁ। ଖାଇ ପିଇ ସାରିଲା ପରେ ପ୍ୟାକିଂ ବି ଅଧା ସରିଯାଇଛି, ଆଉ ଅଳ୍ପ ଅଳ୍ପ ପ୍ୟାକିଂ ଅଛି। ଯାଉଛି ଖାଇଦିଏ, ଭୋକ ବି ଜୋରେ ଲାଗିଲାଣି, ଖାଇଦିଏ। ଖାଇସାରିଲା ପରେ ଯିବି ଶ୍ୱଶୁର ଘର, ଦେଖିବା।
ଘରକୁ?
ହଁ, ଘରକୁ ଯିବା। ଏଇଟା ପ୍ୟାକିଂ ଚାଲିଛି। ପ୍ୟାକିଂ ହଁ, ଜଲ୍ଦି ପ୍ୟାକିଂ କରୁଛି।
ଜଲ୍ଦି କର।
ଏତେ ଅସ୍ତ୍ର ଘରକୁ ଯିବା ପାଇଁ? ଓ ବାବା ଆସିସାରିଲେଣି ଘରେ, ସେଇଥିପାଇଁ ଏତେ ଅସ୍ତ୍ର ହଉଛି ନା। ହଁ, ସରିଲାଣି, ଏବେ ପଳେଇବା। ତ ଫାଇନାଲି ମୁଁ ରେଡ଼ି ହେଇସାରିଛି ଆଉ ଯିବା ପାଇଁ ଶ୍ୱଶୁର ଘର। ଆଉ ଯାଉଛି ଏବେ ଯିବି। ସବୁ ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି। ପହଞ୍ଚିବେ ଦେଖିବା। ଯେହେତୁ ମୁଁ ଏଠି ବାହାରି ସାରିଲିଣି, ତ ଭାଇ ଦେଖନ୍ତୁ ପୁରା ଗାଡ଼ି ବୁଲେଇବାରେ ବ୍ୟସ୍ତ, ଆମ ପୁଅ ତ ତା ଉପରେ ଚଢ଼ିବାରେ ବ୍ୟସ୍ତ। ଦେଖିପାରୁଥିବେ କେମିତି ଚଢ଼ି ଯାଉଛି। ସେ କହୁଛି ମୁଁ ଆଗେ ତ ବସିଯିବି, ଆଉ ଯେମିତି ଲାଇନ୍ ଗାଡ଼ି। ତ ଆମ ଗାଁ ଏବେ ବସିକି ଚାଲିଲି। ଗାଁ ଯେହେତୁ ଛୋଟ ରାସ୍ତା, ଗାଁ ମଝିରେ ଗୋଟେ ଗାଡ଼ି ରହିଲା ବେଳକୁ ଆଉ ଗୋଟେ ଗାଡ଼ି ଯିବା ପାଇଁ ବହୁତ ଅସୁବିଧା। ଦେଖିପାରୁଥିବେ ଗୋଟେ ତ ଟିକେ ରହିଯାଇଛି ନା, ତାକୁ ପୁଣି କ୍ରସ୍ କରିକି ଯିବାକୁ ତ ଟାଇମ୍ ଲାଗିବ। ମୋ ଭାଇ ତା ଭିତରେ ପଶିଯିବ, ମୋ ଗୋଡ଼ ବାଜିବ। ଯାହା ବି ହେଲେ ଦେଖିପାରୁଥିବେ କେମିତିକା ଯାଉଛି, କେମିତିକା। ବାବା, ଧୀରେ ଧୀରେ ଚାଲେ। ହଁ, ଫାଇନାଲି କ୍ରସ୍ଟା, ହଁ, ଆଉ ଟିକେ ହେଇଗଲା। ହଁ, କ୍ରସ୍ଟା ହେଇଗଲା। ଯେହେତୁ ବାବା ପୁରା ତ ରାସ୍ତା ସାଇଡ଼୍ ତ ଆମର ଗାଁ ରାସ୍ତା ଯେହେତୁ ହେବ ତ ସେଇଆ। ଆଉ ତ ଫାଇନାଲି ଆମ ଗାଁଟା ଦେଖିପାରୁଥିବେ। ଆମେ ଏବେ ଚାଲିଲୁ ଆମ ଗାଁକୁ। ଯାଉଛି ଗାଁକୁ। ହଁ। ଯାଉଛି, ଦେଖିବା ଗାଁ ରାସ୍ତା।
ଯେହେତୁ ଏଇଟା ଖରାବେଳେ, ତ ଦେଖିପାରୁଥିବେ ଟୋଟାଲ୍ ସବୁ ଦୋକାନ ଫୋକାନ ସବୁ ବନ୍ଦ ଅଛି। ସୈନର ମାର୍କେଟଟା କେତେ ସୁନ୍ଦର ଦେଖାଯାଉଛି ଆମ ମାର୍କେଟଟା, ଦେଖିପାରୁଥିବେ। ଏଇଟା ହେଉଛି ଆମ ମାର୍କେଟ, ଏଇଟା ହେଉଛି ଆମ ସୈନର ମାର୍କେଟ ଫାଷ୍ଟ ଏଣ୍ଟ୍ରି। ହଉ, ହଁ ବାବା, କେକ୍ ଆଣିଛି। ହଁ, ଆଣିଛି ସବୁ।
ଆଗରେ ଅଛି ନା ପଛରେ ଅଛି?
ଦେଖନ୍ତୁ, ଆମେ ତ କିଛି ବାଟ ପଳେଇ ଆସି ସାରିଲୁଣି, ତ ଆଉ ଅଳ୍ପ ବାଟ ରହିଲା। ଏ ରାସ୍ତାଟା ପୁରା ସୁନସାନ ନୁହଁ? ହଁ, ପୁରା ରାସ୍ତାଟା ହିଁ ପୁରା ଗାଁ ଭିତରେ ରାସ୍ତା, କିନ୍ତୁ ପୁରା ନିଛାଟିଆ ରାସ୍ତା। ସନ୍ଧ୍ୟା ହେଲେ ଏବେ ରାସ୍ତାରେ ଡର ଲାଗିବ। ଦିନରେ ସବୁ ଯିବା ଆସିବା କରୁଛନ୍ତି, କିନ୍ତୁ ସନ୍ଧ୍ୟା ହେଲା ମାନେ ଡର ଲାଗିବ। ଆମ ଏରିଆକୁ ଯିବା ପାଇଁ ରାସ୍ତାଟା। ବାବାଲୋ, କେତେ ଗୋଟେ ହମ୍ପ ସବୁ ରଖିଛନ୍ତି। ହଉ, ଶୁଭୁନି। ହଁ ବା, କେତେ କେତେ ହମ୍ପସ ଦେଖୁନୁ। ବାବାରେ, ଡାଇରେକ୍ଟ ଆମ ଗାଡ଼ି ଷ୍ଟପ୍ ହେଇଗଲା। ଷ୍ଟାର୍ଟ ହମ୍ପସ ଦେଖିକି ବନ୍ଦ କରିଦେଲା। ଏଇଠି ଗୋଟେ ବଡ଼ ହମ୍ପସଟେ ଅଛି, ଦେଖିକି ରଖ। ଦେଖନ୍ତୁ ଆମ ଗାଁ ରାସ୍ତା କେତେ ସୁନ୍ଦର ହେଇଛି ଆମ ଗାଁ ରାସ୍ତା ଦେଖନ୍ତୁ। ଆମ ଗାଁ ରାସ୍ତା ସବୁ ସାଇଡ୍ ସବୁ ବଡ଼ ହେଉଛି ବୋଲି ସବୁ ରାସ୍ତା କେମିତି ଖୋଳା ହେଇଛି, ଖୋଳା ହେଇକି ତାକୁ ସବୁ ବନା ହେଉଛି। ତ ମୋ ଶ୍ୱଶୁର ଘର ଗାଁ ଆସିଗଲା, ଦେଖିପାରୁଥିବେ। ଆମର ଠାକୁରାଣୀ ଦେଖିପାରୁଥିବେ। ହଉ। ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି। ତ ବେଗ୍ ଘରକୁ ତ ଗଲେ, ବାପଘରକୁ ଗଲେ ତ ଗୋଟେ ବ୍ୟାଗ୍ ନେଇକି ଯାଆନ୍ତି, କିନ୍ତୁ ଆସିଲା ବେଳକୁ ଦୁଇଟା ବ୍ୟାଗ୍ ନେଇକି ଆସନ୍ତି। ଏଇଟା ତ ଅଛି। ଆଉ ମୋ ବ୍ୟାଗ୍ ଏଠି ମାଆ କ'ଣ ପରିବାପତ୍ର ଦେଇଥିଲେ, ତ ରଖିଦେଇକି ଆଗେ ମୋ ଶ୍ୱଶୁର ବସିଛନ୍ତି। ଶ୍ୱଶୁରଙ୍କୁ ଗୋଟେ ମୁଣ୍ଡିଆ ମାରି ଫେର ଶାଶୁଙ୍କ ପାଖକୁ ଉଠିକି ଗଲି। ପୁଣି ଶାଶୁଙ୍କୁ ଗୋଟେ ମୁଣ୍ଡିଆ ମାରି ଏପଟେ ଦେଖିଲା ବେଳକୁ ମୋ ନନା ହିଁ ବସିଛନ୍ତି। ଆଉ ନନା କେମିତି ରାଗିକି ବସିଛନ୍ତି ଦେଖନ୍ତୁ। ତ ତାଙ୍କୁ ଜୁହାର ହେଇସାରିକି ମୁଁ ଘର ଭିତରକୁ ଗଲି। ତ ମୋର ଆଉ ବ୍ୟାଗ୍ ନେବା ମନେ ନାହିଁ। ତ ମୁଁ ଭିତରକୁ କେମିତି ଅନେଇଛି, ସିଧା ତ ସିଧା ପଳେଇଲି। ଆଉ ଫାଇନାଲି ମୁଁ ଆସି ରୁମ୍ରେ ପହଞ୍ଚି ସାରିଛି। ଦେଖନ୍ତୁ ମୋ ରୁମ୍ ଦେଖିପାରୁଥିବେ।
ମୁଁ ଦେଖେଇଲେ ଜୋତାଟା ଭଲ ଚଢ଼ିଗଲା ଲୋ ଗୋଡ଼ ଉପରେ।
ଆଉ ସେ ମଜାରେ ଚଢ଼ିଯାଇଛି। ଆଉ
ଘରେ କାଇଁ ଭିଡ଼ିଓ କରୁଛୁ? ଘରେ କାଇଁ ଭିଡ଼ିଓ କରୁଛୁ?
ଏଇଟା ହେଉଛି ମୋ ଶ୍ୱଶୁର ଘର। ଦେଖନ୍ତୁ, ଇଏ ହେଉଛି ଆମ ମଝିଆଣୀ, ତ ମୋ ମଝିଆ ଯା। ଇଏ ହେଉଛି ମୋ ମଝିଆ ଯା। ତ ମୋତେ ଝୁରି ଝୁରିକି କି ଅବସ୍ଥା ତାର ହେଲାଣି ଦେଖିପାରୁଥିବେ। ଦେଖନ୍ତୁ କ'ଣ ହେଇଛି ତା ଅବସ୍ଥା। ମୋତେ ଖାସ୍ ମୋତେ ଝୁଲି ଝୁରି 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 ପୁରା କଣ୍ଟା ହେଇଗଲାଣି ଖାଲି। ଆଉ ଯଦି 2-4 ଦିନ ଖଣ୍ଡେ ହେଇଥାନ୍ତା, ସେ ଶୁଖୁଆ ହେଇଥାନ୍ତା।
ଚାଲି ଯାଇଥାନ୍ତି।
ଆଉ କିଛି ଦିନ ହେଇଥାନ୍ତା, ସେ ଶୁଖୁଆ ହେଇଥାନ୍ତା।
ଶୁଖୁଆ
ସେଇଥିପାଇଁ ମୋ ବଡ଼ ଯା ତ ନାହାନ୍ତି, ଯେହେତୁ ଯାଇଛନ୍ତି ଗୋଟେ କାମରେ। ଆଉ ଇଏ ହେଉଛନ୍ତି ମୋ ମଝିଆ ଯା। ଆଉ ମଝିଆ ଯା, କ'ଣ କରୁଥିଲୁ?
ଚା କରୁଥିଲି, କ'ଣ କରିବି?
ଚାହା ବସିଥିଲୁ, ମୁଁ ଆସିମ୍ ବୋଲି।
ହଁ, ତୁ ଆସିବୁ ବୋଲି।
ମୁଁ ଆସିମ୍ ବୋଲି ଚାହା କରୁଛ?
ମୋ ଚା ଫୁଟିଗଲାଣି, ଉଠ।
ହଉ, ଯା ଯା, ଚା ଟିକେ କରିଦେନା, ମୁଁ ପିଇମି।
ଆଇଲୁ ତ ଉପରେ।
ତ ଦେଖିପାରୁଥିବେ, ମୁଁ ନାହିଁ, କିନ୍ତୁ ମୋ ସ୍ୱାମୀ ଗୋଟେ ନୂଆ ଶାଢ଼ୀ ଆଣିକି ରଖିଛନ୍ତି। ଦେଖିବା କେମିତି ଦେଖାଯାଉଛି ମୁଁ ଆସିବି ବୋଲି। ଦେଖିବା କେମିତି ଦେଖାଯାଉଛି। ଯେତେ ଜଣ ସ୍ୱାମୀର ଚଏସ୍, ଦେଖିବା। ଦେଖିବା, ବଢ଼ିଆ ଏଇ ଶାଢ଼ୀଟା। ଯେତେ ହେଲେ ମୋ ସ୍ୱାମୀ ଚଏସ୍ କରି ରଖିଛନ୍ତି, ଭଲ ତ ହବ ନା। ଯାଇଛନ୍ତି କୁଆଡ଼େ, ଆସନ୍ତୁ। ସେ ଭାବିଛନ୍ତି ମୁଁ ଗିଫ୍ଟଟା କାଢ଼ି ନଥିବି, ତ ସେ ଆସିବା ଆଗରୁ ଦୂରେଇକି ରଖିଦିଏ। ଥାଉ, ପ୍ୟାକିଂ ହେଇଗଲା। ଦେଖନ୍ତୁ, ମୋ ମଝିଆ ଯା ମୋତେ କେତେ ଥଟ୍ଟା କରୁଛନ୍ତି, କାହିଁକିନା ମୁଁ ଯେମିତି ଆସିଛି 5 ବର୍ଷ ପରେ, 8 ଦିନ ହେଇନି ଯାଇଛି, ଏମିତିକା ହଉଛ। ଯଦି ମାସ ମାସ ଧରି ପଳେଇମି କ'ଣ ହବ? କେତେ ଦିନ?
ତୋ ପାଖକୁ।
ଗ୍ୟାସ୍ ବୁକିଂ କରତେ ଯିବ, ସେ ପେଣ୍ଟିଂ ହଉଛ।
ସଜ ହଉଛି।
ହଉ, ସଜ ହେଇକି ବାହାରି ଯା। କେତେ ଗ୍ୟାସ୍ ବୁକିଂ କରତେ ଯାଉଛ ନା କୋଉଠି ମେଲୋଡ଼ି ଦେଖିତେ ଗଲା ଭଳିଆ ସଜ ହଉଛ?
ମେଲୋଡି ଯିମି, ତା ସାଙ୍ଗେ ଡିଜେ ବାଜିବ ଯିମି।
ହଉ ଯାଅ। ତମେ ଏଖା ହାଇ ଫାଇ ଲୋକ, ତମେ ଏଖା ମୁଁ ସାନ ଯା ଆସିଛି ବୋଲି ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛ।
ଷ୍ଟାଣ୍ଡାର୍ଡ ମେଣ୍ଟେନ କରୁଛି।
ମୁଁ ଆସିଛି ବୋଲି ତମର ଗୋଡ଼ ଆଉ ତଳେ ଲାଗୁନି।
ନା ବା, ମୋ ଗୋଡ ହାତରେ ବରଫ ହେଇଗଲାଣି ତତେ ଦେଖିକି, ବରଫ ହେଇଗଲାଣି।
ଯା। ହଉ, ଘଷି ଦିଅ।
ଦେଖିକି ତା କରୁଛୁ ଭଲରେ କର।
ହଉ, ମୁଁ ଯାଏ। ଯେତିକି ଏକ୍ସାଇଟେଡ଼ ହେଇକି ଆସିକି ବାବୁନୁ ମାମୁଁ ଘରୁ ଆସିଥିଲା ଦପାରେ ଟିକେ ବୁଲିବା ପାଇଁ, ତ ସେ ଆସିକି ପହଞ୍ଚୁ ପହଞ୍ଚୁ ତାଙ୍କ ଟ୍ୟୁସନ୍ ମାଷ୍ଟର ଆସିକି ପହଞ୍ଚିଗଲେ। ତ ତାଙ୍କୁ ଦେଖିକି ତା ମନ ତ ପୁରା ପିତା ହେଇଗଲା। ଆଉ ଟ୍ୟୁସନ୍ ହେଉଛି ଏଇଠି ବସିକି, ମୁଁ ଯାଉଛି।